ଆନନ୍ଦ ହରି। ଜୟ ରାଧାରମଣ ବାସୁଦେବ, ଜୟ ରାଧାରମଣ ବାସୁଦେବ, ଜୟ ରାଧାରମଣ ବାସୁଦେବ, ଜୟ ରାଧାରମଣ ବାସୁଦେବ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲ କବାର ହରି ବୋଲ। ପୁତନା ରାକ୍ଷସୀର ବଧ ଉପାଖ୍ୟାନ। ପରୀକ୍ଷ ବୋଇଲେ ତୁମ୍ଭେ ଶୁଣ ମୁନିବର, ଅମ୍ବିକା ଯେ ମୃତ୍ୟୁ ଭେଦ କହିଲେ ଶୂନ୍ୟର। ଯଶୋଦା ଗର୍ଭ ଅମ୍ବିକା ଦେବୀ ଥିଲେ ରହି, କାହାର ବୋଲେ ସେହି ଜନମିଲେ ନାହିଁ। ଶ୍ରୀଶୁକ ବୋଇଲେ ତୁମ୍ଭେ ଶୁଣ ହେ ରାଜନ, ଯେଉଁଦିନ ଗର୍ଭ ରହିଲେ ଭଗବାନ। ଅମ୍ବିକା ବୋଇଲେ ତୁ ଆଗ ହୁଅ ଜନ୍ମ, ଦାନବ ମତେ ତରି ଯା ଅଛଇ କରିଣ। ଆମ୍ଭେ ଯାଇ ଦେବକୀ ଗର୍ଭେ ଜନ୍ମ ହେବୁ, ତୁଇ ଯା ଯଶୋଦାର ଗର୍ଭରେ ରହିବୁ। ବାସୁଦେବ ଆଣିଣ ଯେ ତତ ପାଲଟାଇ, ମୋହର କଥା କଂସକୁ କହିଯିବୁ ତୁହି। ଭାଳି ଭାଳି ମରିବ ଯେ କଂସ ବୀର ରାୟ। ଏହି କଥା ଅମ୍ବିକା ଗୋ କରସି ଉପାୟ। ତୁମ୍ଭେ ସେ ବୋଇଲେ ଯେବେ ମାନବ ଜନ୍ମିବି, ମର୍ତ୍ତ୍ୟପୁରେ ଯାଇଣ ମୁଁ କିଅବା ଭକ୍ଷିବି। ତହୁଁ ସେ ବୋଇଲେ ଯେବେ ମାନବ ଜନ୍ମିବି, ମର୍ତ୍ତ୍ୟପୁରେ ଯାଇଣ ମୁଁ କିଅବା ଭକ୍ଷିବି। କଂସ କେଶୀ ସହ ଅଷ୍ଟ ମଲ୍ଲ ଦେବୀ ମାରି, ଭାରତ ଯୁଦ୍ଧରେ ଲକ୍ଷେ ରାଜା ଦେବୀ ବଳି। ଏ ଅନ୍ତେ 56 କୋଟି ଦେବ ହିଁ ଯାଦବ, ମୋହର ପିତା ହୋଇବ ଜାଣ ବସୁଦେବ। ଅମ୍ବିକା ବୋଲିଣ ନାମ ତୁହି ବୋଲାଇବୁ, ପ୍ରତ୍ୟେକ ଗ୍ରାମରେ ତୁହି ପୂଜା ପାଇବୁ। ଦେବତା କିନ୍ନର ମାନେ କରିବେ ଗୋ ପୂଜା, ଅନେକ ଖାଇବୁ ତୁହି ମର୍ତ୍ତେ ବଳି ଭୋଜା। ଯଶୋଦା ଗର୍ଭରେ ସିନା ଅମ୍ବିକା ଜନ୍ମିଲେ, କୃଷ୍ଣ ଜନ୍ମ କଥା ସେହୁ କଂସ କହିଗଲେ। ପରୀକ୍ଷ ବୋଇଲେ ଆହେ ଶୁଣ ମୁନିବର, ଏଥିର ଉତ୍ତାରୁ ଯେ କିସ କଲା କଂସ ବୀର। ଶୁଣ ହେ ପରୀକ୍ଷ ବୋଲି କହିଲେ ଶୁକ, ଯହୁଁ କହିଲା ଅମ୍ବିକା ମୃତ୍ୟୁ ଭେଦ ଯାକ। କଂସ ନରପତି ତହୁଁ ଭାଳଇ ମନର, ଲକ୍ଷ ଲକ୍ଷ ନରପତି ଆସ୍ଥାନ ତଳର। ଏଣୁ କରି କଂସ ରାଜା ବୀରସେ ବସିଲା, ମନେ ମନେ ଚିନ୍ତା କରି ତଳକୁ ଚାହିଁଲା। ମନେ ବିଚାରଇ ମୋର ବୈରୀ ହେଲା ଜନ୍ମ, କେମନ୍ତେ ମାରିବି ମୁହିଁ ଦେବକୀ ନନ୍ଦନ। ଅଦ୍ଭୁତ ବୈରୀ ମୋର କେଉଁଠାରେ ଥିଲା, ଦେବକୀ ଗର୍ଭରେ ଆସି ସମ୍ଭୂତ ହୋଇଲା। ଚାଣ୍ଡାଳୁଣୀ ଭଗ୍ନୀ ମୋର ଏଡ଼େ କର୍ମ କରି, ମୋର ବୈରକୁ ସେହୁ ଛାଡ଼େ ଗୋପପୁରୀ। ଏମନ୍ତେ ସେ କଂସ ରାଜା ଚିନ୍ତିତ ହୁଅଇ, ଏ ସମୟ ଅଷ୍ଟମଲ ମିଳିଲେ ଯେ ତହିଁ। ଦେଖିଲେ କଂସ ପୁତିନ ବସିଛି ବଦନ, ଏକକୁ ଚାହିଁ ଆରେକ ଅଛନ୍ତି ମୌନ। ଏମନ୍ତ କାଳେ ପୁତନା ହୋଇଲା ପ୍ରବେଶ, ଦେଖିଲା କଂସର ମନ ହୋଇଛି ବିରସ। ତେଣୁ ସେ ବୋଇଲେ କିମ୍ପା ତ ବିରସ ମତି, ଲକ୍ଷ ନରପତି ମଧ୍ୟରେ ଅତୁ ଅଧିପତି। କିମ୍ପାଇ ବିରସ ହୋଇଅଛି ତୋର ମନ, ବିମର୍ତ୍ତର କଥା ମତେ କହ ତୁ ରାଜନ। କଂସ ବୋଇଲା ମୋର ବୈରୀ ଉତ୍ପତ୍ତି, ଗୋପପୁରର ତାର ହୋଇଛି ଅବସ୍ଥିତି। ଶୁଣିକରି ପୁତନା ଯେ ବୋଲଇ ବଚନ, ଏଛାରୁ କଥାକୁ ଭ୍ରାତ ନ ଚିନ୍ତ ହୋ ଗୁଣ।
ତୋହର ବୈରକୁ ମୁହିଁ କରିବି ବିନାଶ। ଶୁଣି ସ୍ନେହ ହରଷ ହେଲା ନୃପବର କଂସ। ରଖ ଗୋ ଭଗିନୀ ତୁହି ମୋହର ଜୀବନ, ନନ୍ଦ ଘରେ ଅଛଇ ଯେ ବାଳକ ନନ୍ଦନ। ତାକୁ ବଧ କରି ଯେବେ ଆସୁ ମୋର ପୁଆସ, ତେବେ ସେ ଭଗିନୀ ଜାଣିବି ଭଗିନୀ ମୋହର ବିଶ୍ୱାସ। ଏମନ୍ତ ବରିଣ ତାକୁ ରତ୍ନମାଳା ଦେଲା, ମୋହର ବୈରୀ ବଧ କରସି ବୋଇଲା। ଚଳଇ ପୁତନା ସେହି ବିମାନେ ଚଢ଼ିଣ, ଦୁଇ ସ୍ତନରେ ଅଛଇ ବିଷ ପୁରାଇଣ। ଖରେ ଚଳଇ ଅସୁରୀ ଗୋପ ନାମେ ପୁର, ଗୋପେ ହୋଇଅଛି ଆନନ୍ଦ ପ୍ରତି ଘର ଘର। ଆନନ୍ଦ ବେଳେ ପୁତନା ଯାଇ ପ୍ରବେଶିଲା, ଦେଖିଣ ସେ ନନ୍ଦ ବଡ଼ ଚିନ୍ତିତ ହୋଇଲା। କି ନିମନ୍ତେ ଆଗମନ କଲ ରାଜ ଭଗିନୀ? ପୁତନା ବୋଇଲା ପେଶି ଦେଲା ନୃପମଣି। 750 ବର୍ଷେ ହୋଇଲା ନନ୍ଦନ, ଏହି ରତ୍ନ ଅଳଙ୍କାର ଦେଲା ପଠାଇଣ। ବଡ଼ ଉଦ୍ବେଗରେ ମୁଁ ଗୋପକୁ ଅଇଲି, ତୋହର ପୁତ୍ରକୁ ମୁହିଁ ଦେଖିଯିବି ବୋଲି। ବେଗେ ଅଇଲହି ମୋର ପୁତ୍ରକୁ ପକାଇ, ତୋହର ପୁତ୍ରକୁ ମୁହିଁ ଦେଖିବାର ପାଇଁ। ମୋ ସ୍ତନ ଟାଣନ୍ତେ କଷ୍ଟ ହେଉଅଛି ପୁଣି, ନନ୍ଦ ତୋର ପୁତ୍ର କୋଳେ ଦିଅ ଆଣି। ଟାଣିଲା ବୋଲିଣ ଦୁଇ ସ୍ତନକୁ ଧଇଲା, ଡରେ ନନ୍ଦ ନେଇ କରି ପୁର ଦେଖାଇଲା। ଯଶୋଦା ବୋଲଇ ସେହୁ ପୁତ୍ର ଥିଲା ରହି, ପୁତନା କୋଳରେ ଦେଲେ କରକୁ ବଢ଼ାଇ। ପୁତନା ବିଚାରେ ସ୍ତନ ଦେବଇ ତୁଣ୍ଡରେ, ଏ ବାଳକ ମରିବ ଯେ ନିମିଷ ମଧ୍ୟରେ। ଏହା ଶୁଣି ପରୀକ୍ଷିତ ପଚାରନ୍ତି ପୁଣ, ହେ ମୁନି କୁହ ଶ୍ରୀ ଭାଗବତ ପୁରାଣ। ଲକ୍ଷ୍ମୀ ଜନ୍ମ ପରିଯନ୍ତେ ଗ୍ରନ୍ଥ ନିନ୍ଦା ଘୋଷ, କୁମ୍ଭୀପାକ ନରକରେ ପଡ଼ଇ ଅବଶ୍ୟ। ଏହା କହି ପୁଛିବାକୁ ନୁହେଁ ଭାଜନ, ବୋଲଇ ପୁତନା ବିଷ ପୁରାଇଲା ସ୍ତନ। କେମନ୍ତ ପ୍ରକାର ବିଷ ସ୍ତନରେ ରଖିଲା, ତହିଁରେ ବିଷ ରଖିଣ କେମନ୍ତେ ବଞ୍ଚିଲା। ଏହା ମତେ ସଂକ୍ଷେପିଣ କହ ମୁନି ମହାମୁନି। ମୁନି ବୋଇଲେ ତାହା ମୁହିଁ କହୁଅଛି ପୁଣି, ତୁହି ବିଚାରିଲୁ ବିଷ ଥିଲା କାହିଁର, ଅସୁରଙ୍କ ମାୟା ସିନା ଅପାର ଅପାର। ପୁତନା କାଳକଣ୍ଠ ବିଦ୍ୟା ସେ ଜାଣଇ, ଯାହାର ଯେଉଁ ମନ୍ତ୍ର ତା ସ୍ମରଣ କରଇ। ବିଷର ଆକୃତି ମନ୍ତ୍ର ପୁତନା ସ୍ମରିଲା, ବେନି ସ୍ତନେ ତାର କାଳକୂଟ ସେ ଭରିଲା। ସ୍ତନରେ ବିଷ ପୁରାଇ ପୁତନା ଗମଇ, କୃଷ୍ଣଙ୍କୁ ମାରିବ ବୋଲି ମନେ ବିଚାରଇ। ଯେ କୃଷ୍ଣ ବଚନେ କାଳ ଅଗ୍ନିନାଶ ଯାଇ, ପୁତନାର ବିଷ ଛାଡ଼ କି କରି ପାରଇ। ଯେତେବେଳେ ସେ ପୁତନା ପୁତ୍ର କୋଳେ ନେଲା, ସେ ସ୍ତନ ଚୁମ୍ବିବା ମାତ୍ରେ ତାର ପ୍ରାଣ ଗଲା। ପଡ଼ିଲା ପୁତନା ବେନି ଯୋଜନ ମାଡ଼ିଣ, ଛଟପଟ ହୋଇ ପ୍ରାଣ ଗଲା ତତ୍କ୍ଷଣ।
ତାହାର ଆତ୍ମା ଛାଡ଼ିଣ ଗଲା ଶରୀରରୁ, ଗର୍ଜିଣ ପଡ଼ନ୍ତେ ସୁରେ ଦେଖନ୍ତି ଶୂନ୍ୟରୁ। ଦେଖି ତା ଦେବଗଣ ଆନନ୍ଦ ମନରେ, ପୁଷ୍ପକ ବିମାନ ଆଣି ନିଅନ୍ତି ଧାତିକାରେ। ନିଜର ସ୍ଥାନକ ପୁଣି ଚଳଇ ସୁନ୍ଦରୀ, ପୁଷ୍ପବୃଷ୍ଟି ହୋଇଲା ସେ ଗୋପ ନାମେ ପୁରୀ। ପୁତନା ଯେଉଁ କାଳରେ ମୃତ୍ୟୁକୁ ଲଭିଲା, ଚତୁର୍ଦ୍ଦଶ ଭୁବନ କେ ମାଡ଼ି ନ ପଡ଼ିଲା। କେଉଁ ବୋଲଇ ପୁତନା ଆମ୍ଭ ନଗ୍ରେ ମଲା, ଦହନ କର ଏହାକୁ ନନ୍ଦ ଆଜ୍ଞା ଦେଲା। କେବଳ ସେ ଅଟଇ ରାଜାର ଭଗିନୀ, ଶ୍ମଶାନ ଭୂମିରେ ନେଇ ତାକୁ ଦେବା ଅଗ୍ନି। ଏହା ବୋଲିଣ ସମସ୍ତ ଗୋପେ ମେଳ ହେଲେ, ପୁତନାକୁ ଘେନି କରି ଶ୍ମଶାନେ ମିଳିଲେ। ଗୋପାଳ ଅଗ୍ନି ସଂଯୋଗ କଲେ ଧାତିକାର, ଶପଥ ଯୋଜନ ପର୍ଯ୍ୟନ୍ତ ଗନ୍ଧ ଗଲା ତାର। କର୍ପୂର କସ୍ତୁରୀ ଆଦି ଗନ୍ଧ ଦ୍ରବ୍ୟମାନ, ଅଗ୍ନିର ସଂଯୋଗ ଗନ୍ଧ ଯାଏ ବହୁ ଜୁଣ। ତଦନ୍ତରେ ପରୀକ୍ଷିତ ଶୁକଙ୍କୁ ପୁଛିଲା, କେମନ୍ତେ ଅସୁରୀ ଦେଉ ସୁଗନ୍ଧ ବହିଲା। ଶୁକମୁନି ବୋଲନ୍ତି ତୁ ଶୁଣ ରାଜନ, ହରି କଥା ଶୁଣି ପାପ କରସି ଦହନ। ଗୋର ହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା ପୁଣ, ଏ ହରିବଂଶ ଶୁଣିଲେ ଜୀବ ପାପମାନ। ଅସମର୍ଥ କାଳେ ଯେହୁ ଏହାକୁ ଶୁଣଇ, ବିଷ୍ଣୁ ଲୋକରେ ପ୍ରବେଶ ହୁଅଇ ସେ ଯାଇ। ଯେଉଁ କଥା ପଚାରିଲୁ ପରୀକ୍ଷ ରାଜନ, ପୁତନାର ଆଦି ଜନ୍ମ କହୁଅଛି ଶୁଣ। ସାବନ୍ତ ମନୁ ନାମରେ ସତ୍ୟ ଯୁଗେ ପୁଣି, ତିଲୋତ୍ତମା ଦୁହିତାଏ ଅଟେ ସୁରସେନୀ। ନୃତ୍ୟ ରଙ୍ଗ ରହସ୍ୟ ସେ ଜାଣଇ ସୁନ୍ଦରୀ, ଇନ୍ଦ୍ରର ଆସ୍ଥାନେ ସେ ନୃତ୍ୟ ନୃତ୍ୟ କରି। ସେ ସଭାରେ ସର୍ବଦେବ ଥାନ୍ତି ଯେ ବସି, ନୃତ୍ୟ କର ସୁନ୍ଦରୀ ଶୁନସେନ ଆସି। ଚିତ୍ରସେନ ମୃଦଙ୍ଗ ଯେ ବଜାୟ ତାହାର, ନୃତ୍ୟ ରସରେ ମାତିଣ ହୋଇଣ ସେ ଭୋଳ। ବୃହସ୍ପତି ଯେ ଥାନ୍ତି ଇନ୍ଦ୍ର ପାରୁସର, ସ୍ତନ ଦେଖାଇଣ ସେ ବସେ ବାରମ୍ବାର। ବୃହସ୍ପତି ବୋଇଲେ ହୋଇଲୁ ଅଜ୍ଞାନ, ମର୍ତ୍ତ୍ୟରେ ଅସୁରୀ ହୋଇ ହୁଅ ଯା ଜନମ। ଶୁଣିକରି ସୁରସେନୀ ମହାଚିନ୍ତା କଲା, ଅପରାଧ ମାନି ତାଙ୍କ ପାଦରେ ପଡ଼ିଲା। ବୃହସ୍ପତି ବୋଇଲେ ତା ମୁହିଁ ବଟିଆନ, ଦ୍ୱାପର ଯୁଗେ ଥିବୁ କଂସ ସନ୍ନିଧାନ। ପୁତନା ରୂପରେ ତୁଇ ରାକ୍ଷସୀ ହୋଇବୁ, ଶ୍ରୀକୃଷ୍ଣଙ୍କୁ କୋଳେ ଧରି ମୁକତି ଲଭିବୁ। ଯେଉଁ ସ୍ତନ ଦେଖାଇଣ କଲୁ ଗର୍ବ ପୁଣ, ସେ ସ୍ତନ ପିଇଣ ହରି ଶୋଷିବେ ପରାଣ। ତେବେ ଯେ ପାଇବୁ ତୁହି ନିଜର ଭୁବନ। ବୃହସ୍ପତି ତାଙ୍କୁ କହିଥିଲେ ପୁଣ। ଶୁଣ ପରୀକ୍ଷ ପୁତନାର ଜନ୍ମ କାଣ୍ଡ, ଏହା ଶୁଣିଲେ ପାତକ ହୋଇବ ଖଣ୍ଡ ଖଣ୍ଡ। ପୁତନା ଧଇଲା ଯହୁଁ କୋଳେ ଭଗବାନ, ଅସୁରୀ ଦେହରୁ ଧରି ଗଲା ସେ ବହନ। ଶ୍ରୀକୃଷ୍ଣ ନାଥଙ୍କୁ ଯହୁଁ କୋଳରେ ଧଇଲା, ତେଣୁ କରି ଦେହ ତାର ସୁଗନ୍ଧ ହୋଇଲା। ଶ୍ରୀକୃଷ୍ଣଙ୍କୁ କୋଳେ ଧରି ଗଲା ସ୍ୱର୍ଗପୁର, ଯାଇଣ ବସିଲା ସେହି ନିଜ ଆସ୍ଥାନର। ପୁତନାର ହତ କଥା ସର୍ବତ ଶୁଭିଲା, କଂସର ଆଗରେ ଯାଇ ଡଗର କହିଲା। ମନ ନିବେଶିଣ ଶୁଣ ଆହେ ନରବର, ପୁତନା ଭଗିନୀ ତୋର ଗଲା ଗୋପପୁର। କେଉଁ କାରଣରେ ସେହି ଗୋପେ ଯାଇଥିଲା, ନନ୍ଦର ମନ୍ଦିରେ ତାର ପ୍ରାଣ ତ୍ୟାଗ ହେଲା। ବିଷ ସେ ଦିଅନ୍ତେ ସ୍ତନ ଚୁମ୍ବିଲା ତାହାର, ଚୁମ୍ବିବା ମାତ୍ରକେ ପ୍ରାଣ ହୋଇଲା ବାହାର। ଶୁଣି କରି କଂସ ବଡ଼ ବିଷଣ୍ଣ ହୋଇଲା, ପ୍ରାଣ ତୁଲ୍ୟ ଭଗ୍ନୀ ମୋର ଆଜ୍ଞା ନାଶ ଗଲା। ଏହା ବୋଲି କଂସ ରାଜା କରଇ ବିଚାର, ଅକ୍ରୁରକୁ କାରିଣ ବୋଲେ ଦଣ୍ଡଧର। ତହୁ ମନ୍ତ୍ରୀ ବୋଲେ ଚିନ୍ତା ନ କର ମନର, ପ୍ରାଣୀର କାଳ ପୁରିଲେ ଯେମିତି ଯମଘର। ଉପାୟ କରି ମାରିବା ନନ୍ଦର ପୁଅକୁ, ତେବେ ବୋଲି ସନ୍ତୋଷ ଯେ କରାଏ ରାଜାକୁ। ସେହି ଦିନ ଚିନ୍ତିତ ହେଲା ମହାବୀର, ଅକ୍ରୁର ସ୍ମରଣ କରେ ପ୍ରଭୁ ଚକ୍ରଧର। ଆହେ ନାଥ ଜାଣୁ ତୁହି ମୋ ହୃଦ ବିଚାର, ଯେମନ୍ତ ନାଶ ହୋଇବ ଏହି କଂସାସୁର। ଶ୍ରୀହରି ତୁ ଅବଗତ ମୋ ମନ ବିଚାର, ଏ ସଙ୍କଟୁ ମହାପ୍ରଭୁ ମୋତେ ପାରି କର। ଶ୍ରୀହରି ତୁ ଅବଗତ ମୋ ମନ ବିଚାର, ଏ ସଙ୍କଟୁ ମହାପ୍ରଭୁ ମୋତେ ପାରି କର। ହରି ହରି ବୋଲି ଗୌତମ ସୁମରିଲା, ମନୁ ଏକ ଗଲେ ନୀର ଚଳୁଏ ଭକ୍ଷିଲା। ଶ୍ରୀହରି ତୁ ଅବଗତ ମୋ ମନ ବିଚାର, ଏ ସଙ୍କଟୁ ମହାପ୍ରଭୁ ମୋତେ ପାରି କର। ହରି ହରି ବୋଲି ଗୌତମ ସୁମରିଲା, ମନୁ ଏକ ଗଲେ ନୀର ଚଳୁଏ ଭକ୍ଷିଲା। ହରି ନାମ ସୁମରିଲେ ପାପ ହୁଏ ଦୂର, ଆହେ ହରି ଏ ସଙ୍କଟୁ ମୋତେ ପାରି କର। ହରି ନାମ ଗୋଟେ ନରେ ହୃଦ ପଦ୍ମେ ଘୋଷ, ହରି ନାମ ସୁମରଇ ନାରାୟଣ ଦାସ। ହରି ନାମ ଗୋଟେ ନରେ ହୃଦ ପଦ୍ମେ ଘୋଷ, ହରି ନାମ ସୁମରଇ ନାରାୟଣ ଦାସ, ନାରାୟଣ ଦାସ। ବୋଲେ ଆନନ୍ଦ କବାର ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି।
ସର୍ବ ସଦିଚ୍ଛା ପରିପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି ସର୍ବେ ବୋଲି ଆନନ୍ଦ କବାର ହରି।